ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ତ ଦେଖନ୍ତୁ, ଗୋଟେ ମହାବାତ୍ୟା ଆମ ଓଡ଼ିଶାକୁ ମାଡ଼ି ଆସିଛି, ତା ନାଁ ହେଉଛି ଦାନା। ଏଇଟା ଆମର ସରକାର ଚାରିଟା ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଦେଇଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର। ତ ଏଇ ଯେଉଁ ବାତ୍ୟାଟା ବର୍ତ୍ତମାନ ହେଉଛି ବା ହବ ଆଜି 24 ତାରିଖ, ଆଜିକାଲି 2 ଦିନ ଯେଉଁ ବାତ୍ୟାଟା ହବ, ଏଇଟା ବହୁତ ଖତରନାକ ବାତ୍ୟା। ଏଇଟା ଫନି, ଫାଇଲିନ, ହୁଡୁ ଠାରୁ ବି ଭୟଙ୍କର। ଇଏ 1999 ମସିହା ମହାବାତ୍ୟା ଠାରୁ ବି ଭୟଙ୍କର ହେବାର ଅଛି। ତ ଭଗବାନ କରନ୍ତୁ ବେଶୀ କ୍ଷତିଗ୍ରସ୍ତ କିଛି ନ ହଉ, କାହିଁକିନା ଗରିବ ଲୋକମାନେ ବହୁତ କ୍ଷତିଗ୍ରସ୍ତ କରିବେ। ସେମାନେ ଚାଷ କରୁଛନ୍ତି ଧାନ ଚାଷ। ତ ଏବେ ବର୍ତ୍ତମାନ ଥୋଡ଼ି ବାହାରି ଯାଉ ଧାନ ଚାଷର ବାହାରି ଯାଉଥିଲା। ତ ଅମଳ ସମୟ ଯଦି ଏଇଭଳିଆ କ୍ଷତିଗ୍ରସ୍ତ ହବ, ତାହେଲେ ଲୋକମାନେ ବହୁତ କଷ୍ଟ ପାଇବେ। ବହୁତ ଖରା ତରା କଷ୍ଟ କରି ସେମାନେ ଚାଷ କରୁଛନ୍ତି। ତ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ବାତ୍ୟାଟା ବେଶୀ କ୍ଷତିଗ୍ରସ୍ତ ନ ହଉ, ଅଳ୍ପ ଅଳ୍ପ ହେଇକି ପଳେଇ ଯାଉ। ଲୋକମାନେ ବହୁତ ଚିନ୍ତିତ ଅଛନ୍ତି, ଧାନ ଚାଷ କରୁଛନ୍ତି ଗରିବ ଶ୍ରେଣୀର ଲୋକମାନେ ବହୁତ ଦୁଃଖ କଷ୍ଟ ପାଇବେ। ତ ଭଗବାନ କରନ୍ତୁ ବାତ୍ୟାଟା ଭଲରେ ଭଲରେ ପଳେଇ ଯାଉ।